ସାଇରାମ। ଆଜି ଆମେ ଦଶମ ଅଧ୍ୟାୟ ପାରାୟଣ କରିବା। ଶ୍ରୀ ସାଇବାବାଙ୍କର ଜୀବନଶୈଳୀ, ବାବାଙ୍କର ଶୟନ ପ୍ରଣାଳୀ, ଶିରିଡ଼ିରେ ଅବସ୍ଥାନ, ତାଙ୍କର ଉପଦେଶ, ବିନୟଶୀଳତା, ନାନାବଳୀ ଏବଂ ସହଜତମ ରାସ୍ତା। ଶ୍ରୀ ସାଇବାବାଙ୍କୁ ସର୍ବଦା ପ୍ରେମର ସହ ସ୍ମରଣ କର, କାରଣ ବାବା ସର୍ବଦା ପରର ହିତ ପାଇଁ ଯତ୍ନଶୀଳ ଥିଲେ। ସର୍ବଦା ଆତ୍ମଲୀନ ଅବସ୍ଥାରେ ରହୁଥିଲେ। କେବଳ ତାଙ୍କର ସ୍ମରଣ ମାତ୍ରକେ ହିଁ ଜନ୍ମ ମୃତ୍ୟୁର ଜଞ୍ଜାଳରୁ ମୁକ୍ତ ହେବା ସମ୍ଭବପର ହୋଇଥାଏ। ଏହା ସବୁଠାରୁ ଶ୍ରେଷ୍ଠ ତଥା ସବୁଠାରୁ ସହଜ ସାଧନା ଅଟେ। ଏ ପ୍ରକାର ସାଧନାରେ ଅଳ୍ପ ଉଦ୍ୟମରେ ବିଶେଷ ଉପଲବ୍ଧି ହୋଇଥାଏ। ଯେତେବେଳେ ପର୍ଯ୍ୟନ୍ତ ଆମର ଇନ୍ଦ୍ରିୟ କ୍ରିୟାଶୀଳ ରହିଥାନ୍ତି, ଆମକୁ ପ୍ରତିକ୍ଷଣ ଏହି ସାଧନାରେ ନିଜକୁ ନିୟୋଜିତ କରିବା ଉଚିତ। ଗୁରୁ ହିଁ କେବଳ ପ୍ରତ୍ୟକ୍ଷ ଭଗବାନ ଏବଂ ଅନ୍ୟ ସମସ୍ତ ଭଗବାନ ଅପ୍ରତ୍ୟକ୍ଷ ଅଟନ୍ତି। ସଦ୍ଗୁରୁଙ୍କ ଶ୍ରୀଚରଣରେ ଆସ୍ଥା ରଖିଥିଲେ ନିଜର ଭାଗ୍ୟ ପରିବର୍ତ୍ତନ ହେବା ଅବଶ୍ୟମ୍ଭାବୀ। ନିଷ୍ଠାପୂର୍ବକ ସଦ୍ଗୁରୁଙ୍କ ସେବା କରିବା ଦ୍ୱାରା ଏହି ଜୀବନଚକ୍ରରୁ ମୁକ୍ତି ମିଳିଥାଏ। ଯଦି ଆମେ ବାବାଙ୍କୁ ଆମ ଜୀବନ ରୂପୀ ନାବର ନାବିକ ମାନିବା, ତେବେ ହିଁ ଆମେ ଏହି ସମୁଦ୍ର ନିର୍ବିଘ୍ନରେ ପାର ହୋଇପାରିବା। ଏପରି କରିପାରିଲେ ନ୍ୟାୟ ଏବଂ ମୀମାଂସା ଭଳି ଦାର୍ଶନିକ ତତ୍ତ୍ୱ ପଠନର କୌଣସି ଆବଶ୍ୟକତା ନାହିଁ। ଭକ୍ତମାନଙ୍କର ଭକ୍ତି ଏବଂ ଭାବ ହିଁ ସଦ୍ଗୁରୁଙ୍କୁ ଲୋଡ଼ାଥାଏ ଏବଂ ଏହାର ପ୍ରତିବଦଳରେ ସଦ୍ଗୁରୁ ଭକ୍ତମାନଙ୍କୁ ଜ୍ଞାନ ଏବଂ ଆତ୍ମାନନ୍ଦ ପ୍ରଦାନ କରନ୍ତି। ବାବାଙ୍କର ଶୟନ ପ୍ରଣାଳୀ। ବାବାଙ୍କର ଶୟନ ପ୍ରଣାଳୀ। ଶ୍ରୀ ନାନାସାହେବ ଡେଙ୍ଗାଲେ ବାବାଙ୍କ ଶୟନ ନିମନ୍ତେ ପ୍ରାୟ 6 ଫୁଟ ଲମ୍ବ ଏବଂ 9 ଇଞ୍ଚ ଓସାରର ଏକ କାଠପଟା ଆଣିଲେ। ଏହି କାଠପଟାଟିକୁ ଭୂମିରେ ରଖି ତାହା ଉପରେ ଶୋଇବା ପରିବର୍ତ୍ତେ ବାବା ପୁରୁଣା ଛିଣ୍ଡାକନାକୁ ଯୋଡ଼ି ପଟାର ଚାରିକୋଣରେ ବାନ୍ଧି ମସଜିଦ୍ ଛାତର ବଣଗାରେ ବାନ୍ଧି ପଟାଟିକୁ ଦୋଳି ଭଳି ଝୁଲାଇ ଦେଲେ ଏବଂ ସେଥିରେ ଶୋଇବାକୁ ଲାଗିଲେ। ସେହି ଛିଣ୍ଡା କପଡ଼ା ଗୁଡ଼ିକ ଏତେ ଦୁର୍ବଳ ଅବସ୍ଥାରେ ଥିଲା ଯେ ସେଗୁଡ଼ିକ ଦ୍ୱାରା କେବଳ ପଟାଟିକୁ ଝୁଲାଇ ରଖିବା ଅସମ୍ଭବ ଥିଲା। ବାବା ଚାରୋଟି ଦୀପ ଜାଳି ପଟାଟିର ଚାରିକୋଣରେ ରଖୁଥିଲେ ଏବଂ ତାହାକୁ ରାତିସାରା ପ୍ରଜ୍ୱଳିତ କରି ରଖୁଥିଲେ। ଦେବତାମାନଙ୍କ ପାଇଁ ମଧ୍ୟ ବାବାଙ୍କର ଏପରି ଶୟନ ଶୈଳୀର ବିଚିତ୍ର ଦୃଶ୍ୟ ଅପୂର୍ବ ଥିଲା। ବାବା କିପରି ସେହି କାଠପଟାରେ ଚଢ଼ୁଥିଲେ ଏବଂ ଓହ୍ଲାଉଥିଲେ, ତାହା ସମସ୍ତଙ୍କୁ ଅଗୋଚର ଥିଲା। ତାହା ଦେଖିବା ନିମନ୍ତେ ଅନେକ ଲୋକ ଚେଷ୍ଟା କଲେ, କିନ୍ତୁ କେହି ସଫଳ ହେଲେ ନାହିଁ। ଏହି ବିସ୍ମୟକର ଦୃଶ୍ୟ ଦେଖିବା ପାଇଁ ଦେଖଣାହାରୀଙ୍କର ସଂଖ୍ୟା ବଢ଼ିବାକୁ ଲାଗିବାରୁ ଦିନେ ବାବା ସେହି କାଠପଟାଟିକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଫୋପାଡ଼ି ଦେଲେ। ଅଷ୍ଟସିଦ୍ଧି ବାବାଙ୍କର ବଶୀଭୂତ ଥିଲେ ଏବଂ ବାବାଙ୍କର ଦିବ୍ୟଗୁଣ ଯୋଗୁଁ ସମସ୍ତ ସିଦ୍ଧି ଅତି ଅନାୟାସ ଭାବରେ ବାବାଙ୍କ ଇଚ୍ଛା ଦ୍ୱାରା ପରିଚାଳିତ ହେଉଥିଲେ। ସଗୁଣ ବ୍ରହ୍ମ ଅବତାର। ଶ୍ରୀ ସାଇବାବା 4.5 ହାତ ଉଚ୍ଚ ଶରୀର ବିଶିଷ୍ଟ ଜଣେ ସାଧାରଣ ମାନବ ଭଳି ଜଣାପଡ଼ୁଥିଲେ ମଧ୍ୟ ସେ ଭକ୍ତମାନଙ୍କ ହୃଦୟରେ ସର୍ବଦା ଆସୀନ ଥିଲେ। ବାହ୍ୟ ରୂପରେ ସେ ସର୍ବଦା ସମସ୍ତଙ୍କ କଲ୍ୟାଣ ପାଇଁ ଚିନ୍ତିତ ଥିବା ପରି ପ୍ରତୀତ ହେଉଥିଲେ ମଧ୍ୟ ଅନ୍ତରରେ ସେ ଅନାସକ୍ତ ଓ ନିର୍ଲିପ୍ତ ଥିଲେ। ସ୍ଥୂଳ ରୂପରେ ଚଞ୍ଚଳ ଲାଗୁଥିଲେ, କିନ୍ତୁ ଅନ୍ତରରେ ସେ ସର୍ବଦା ଶାନ୍ତଚିତ୍ତ ଥିଲେ। ଅନ୍ତରରେ ବ୍ରହ୍ମସ୍ୱରୂପ ହୋଇଥିଲେ ହେଁ ବାହ୍ୟରେ ବୈରାଗୀ ପରି ଆଚରଣ କରୁଥିଲେ। ସ୍ଥୂଳ ରୂପରେ ଜଗତ ଜଞ୍ଜାଳର ସହ ସଂଶ୍ଳିଷ୍ଟ ଥିବା ପରି ମନ ହେଉଥିଲେ ମଧ୍ୟ ଅନ୍ତରରେ ଅଦ୍ୱୈତ ରୂପୀ ଥିଲେ। କେତେବେଳେ ସଭିଙ୍କୁ ଅତି ସ୍ନେହ ଦୃଷ୍ଟିରେ ଦେଖୁଥିଲେ ତ କେବେ ସଭିଙ୍କ ଉପରେ ଇଟା ପଥର ବର୍ଷଣ କରୁଥିଲେ। କେବେ ଗାଳି ଦେଉଥିଲେ ତ କେବେ ଶାନ୍ତ ଓ ସ୍ଥିର ଚିତ୍ତରେ ଭକ୍ତମାନଙ୍କୁ ସମ୍ଭାଷଣ କରୁଥିଲେ। ସେ ସର୍ବଦା ଭକ୍ତଙ୍କ ଚିନ୍ତାରେ ଲୀନ ରହୁଥିଲେ ଏବଂ ନିଜର ଭକ୍ତମାନଙ୍କ ପ୍ରତି ସହୃଦୟ ଥିଲେ। ସର୍ବଦା ଏକ ଆସନରେ ବସି ରହୁଥିଲେ ଏବଂ ଦୂର ସ୍ଥାନକୁ ଆଦୌ ଭ୍ରମଣ କରୁନଥିଲେ। ଏକ କ୍ଷୁଦ୍ର କାଠବାଡ଼ି ବା ସଟକା ସର୍ବଦା ତାଙ୍କ ହାତରେ ରହୁଥିଲା। ସର୍ବଦା ଚିନ୍ତାଶୂନ୍ୟ ରହୁଥିଲେ। ଧନ ବା ଯଶ ପ୍ରତି କୌଣସି ସ୍ପୃହା ରଖୁନଥିଲେ। ଆଲ୍ଲା ମାଲିକର ଧ୍ୱନି ତାଙ୍କର ମୁଖରୁ ନିରନ୍ତର ନିର୍ଗତ ହେଉଥିଲା। ଭକ୍ତମାନଙ୍କ ପ୍ରତି ତାଙ୍କର ପୂର୍ଣ୍ଣ ପ୍ରେମ ଥିଲା। ସେ ଆତ୍ମଜ୍ଞାନର ଭଣ୍ଡାର ଓ ଆତ୍ମାନନ୍ଦ ସ୍ୱରୂପ ଥିଲେ। ଏହିପରି ଥିଲା ଶ୍ରୀ ସାଇବାବାଙ୍କର ଈଶ୍ୱରୀୟ ବ୍ୟକ୍ତିତ୍ୱ। ଏହି ବିଶ୍ୱବ୍ରହ୍ମାଣ୍ଡର ସମସ୍ତ ତତ୍ତ୍ୱ ତାଙ୍କଠାରେ ହିଁ ନିହିତ। ପ୍ରକୃତ ସୌଭାଗ୍ୟଶାଳୀ ବ୍ୟକ୍ତିମାନେ ହିଁ ତାଙ୍କର ପ୍ରକୃତ ମୂଲ୍ୟ ବୁଝି ଏହି ଅମୂଲ୍ୟ ରତ୍ନକୁ ପାଇପାରୁଥିଲେ। କେତେକ ଭାଗ୍ୟହୀନ ବ୍ୟକ୍ତି ତାଙ୍କୁ ଜଣେ ସାଧାରଣ ମନୁଷ୍ୟ ମନେକରି ଜଗତ ଜଞ୍ଜାଳରେ ବୁଡ଼ି ରହି କଷ୍ଟ ପାଉଥିଲେ। ବାବାଙ୍କର ଶିରିଡ଼ିରେ ନିବାସ ଏବଂ ଆନୁମାନିକ ଜନ୍ମ ସମୟ। ବାବାଙ୍କର ପିତାମାତା ବା ପ୍ରକୃତ ଜନ୍ମଦିନ ବିଷୟରେ କାହାର ଧାରଣା ନଥିଲା। କିନ୍ତୁ ବାବାଙ୍କର ଶିରିଡ଼ି ଆଗମନ ଓ ରହଣି ସମୟରୁ ବାବାଙ୍କର ଜନ୍ମ ସମୟର ଅନୁମାନ କରାଯାଇପାରେ। ବାବା ପ୍ରଥମେ ଜଣେ 16 ବର୍ଷର ତରୁଣ ବାଳକ ଅବସ୍ଥାରେ ଶିରିଡ଼ି ଆସିଥିଲେ। ଏହାପରେ ବାବା ଶିରିଡ଼ିରୁ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ପୁନଃ ପ୍ରାୟ 20 ବର୍ଷ ବୟସରେ ଚାନ୍ଦ ପଟଲିଙ୍କ ବରଯାତ୍ରୀ ସାଙ୍ଗରେ ଶିରିଡ଼ି ଆସିଲେ। ଏହାପରେ ଶିରିଡ଼ିରେ 60 ବର୍ଷ ବିତାଇ ବାବା 1918 ମସିହାରେ ମହାସମାଧି ନେଲେ। ଏଥିରୁ ଆନୁମାନିକ ଜନ୍ମବର୍ଷ 1838 ବୋଲି ନିରୂପଣ କରାଯାଇପାରେ। ବାବାଙ୍କ ଉଦ୍ଦେଶ୍ୟ ଏବଂ ଉପଦେଶ। ସପ୍ତଦଶ ଶତାବ୍ଦୀରେ ସନ୍ଥ ରାମଦାସ 1608 ମସିହାରୁ 1681 ମସିହା। ସପ୍ତଦଶ ଶତାବ୍ଦୀରେ ସନ୍ଥ ରାମଦାସ ଯବନମାନଙ୍କ ଠାରୁ ଗୋ ଓ ବ୍ରାହ୍ମଣମାନଙ୍କର ରକ୍ଷା ଦିଗରେ ଅନେକ ମାତ୍ରାରେ ସଫଳ ହୋଇଥିଲେ। କିନ୍ତୁ ପ୍ରାୟ 2 ଶତାବ୍ଦୀ ମଧ୍ୟରେ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଦୂରତା ବୃଦ୍ଧି ପାଇଥିଲା ଏବଂ ଏଥିପାଇଁ ଶ୍ରୀ ସାଇବାବା ଧରା ଅବତରଣ କରିଥିଲେ। ଏହି ଆଭିମୁଖ୍ୟକୁ ଆଧାର କରି ବାବାଙ୍କ ଉପଦେଶ ଥିଲା, ରାମ ଏବଂ ରହିମ ହିନ୍ଦୁମାନଙ୍କ ଦେବତା ଓ ମୁସଲମାନମାନଙ୍କ ଆରାଧ୍ୟ, ଦୁହେଁ ଏକ ଓ ଅଭିନ୍ନ। ସେମାନଙ୍କ ମଧ୍ୟରେ ତିଳେମାତ୍ର ପାର୍ଥକ୍ୟ ନାହିଁ। ଏଣୁ ତାଙ୍କର ଭକ୍ତମାନେ ପରସ୍ପର ମଧ୍ୟରେ ଦ୍ୱେଷ ରଖିବା ଉଚିତ ନୁହେଁ। ହେ ଅଜ୍ଞଜନ, ପରସ୍ପର ମଧ୍ୟରେ ସ୍ନେହ ଓ ସୌହାର୍ଦ୍ଦ୍ୟ ବୃଦ୍ଧି କରି ଏହି ଦୁଇ ଧର୍ମକୁ ନିକଟତର କରି ଦେଶରେ ଐକ୍ୟ ସ୍ଥାପନ କର। କନ୍ଦଳ ଏବଂ ଯୁକ୍ତିତର୍କ କରିବା ବାଞ୍ଛନୀୟ ନୁହେଁ। ଏଣୁ ଯୁକ୍ତିତର୍କ ଏବଂ ପରନିନ୍ଦା ପରିହାର କର। ସର୍ବଦା ନିଜର ଆଧ୍ୟାତ୍ମିକ ଉତ୍ତରଣ ପାଇଁ ଚେଷ୍ଟା କର। ଭଗବାନ ତୁମକୁ ରକ୍ଷା କରିବେ। ଯୋଗ, ତ୍ୟାଗ, ତପସ୍ୟା ଏବଂ ଜ୍ଞାନ ଆଦି ଭଗବତ ପ୍ରାପ୍ତି ପାଇଁ ପାଥେୟ ମାତ୍ର। ଏହାଦ୍ୱାରା ତୁମେ ଯଦି ନିଜର ଲକ୍ଷ୍ୟ ପ୍ରାପ୍ତି ନ କରିପାରିବ, ତେବେ ତୁମର ଜୀବନ ବ୍ୟର୍ଥ ହୋଇଯିବ। କେହି ତୁମ ପ୍ରତି ଦ୍ୱେଷ ଆଚରଣ କଲେ ପ୍ରତିଶୋଧମୂଳକ ଆଚରଣ କର ନାହିଁ। ଯଦି କିଛି କରିପାରିବ, ତେବେ ଅନ୍ୟର ହିତ କରିବାକୁ ଚେଷ୍ଟା କର।
ହଁ, ଠିକ୍ ଅଛି।
ବାବାଙ୍କର ଶିରିଡ଼ିରେ ନିବାସ ଏବଂ ଆନୁମାନିକ ଜନ୍ମ ସମୟ। ବାବାଙ୍କର ମାତା ପିତା ବା ପ୍ରକୃତ ଜନ୍ମଦିନ ବିଷୟରେ କାହାର ଧାରଣା ନଥିଲା। କିନ୍ତୁ ବାବାଙ୍କର ଶିରିଡ଼ି ଆଗମନ ଓ ରହଣି ସମୟରୁ ବାବାଙ୍କର ଜନ୍ମ ସମୟର ଅନୁମାନ କରାଯାଇପାରେ। ବାବା ପ୍ରଥମେ ଜଣେ 16 ବର୍ଷର ତରୁଣ ବାଳକ ଅବସ୍ଥାରେ ଶିରିଡ଼ି ଆସିଥିଲେ। ଏହାପରେ ବାବା ଶିରିଡ଼ିରୁ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ପୁନଃ ପ୍ରାୟ 20 ବର୍ଷ ବୟସରେ ଚାନ୍ଦ ପାଟଲିଙ୍କ ବରଯାତ୍ରୀ ସାଙ୍ଗରେ ଶିରିଡ଼ି ଆସିଲେ। ଏହାପରେ ଶିରିଡ଼ିରେ 60 ବର୍ଷ ବିତାଇ ବାବା 1918 ମସିହାରେ ମହାସମାଧି ନେଲେ। ଏଥିରୁ ଆନୁମାନିକ ଜନ୍ମ ବର୍ଷ 1838 ବୋଲି ନିରୂପଣ କରାଯାଇପାରେ। ବାବାଙ୍କ ଉଦ୍ଦେଶ୍ୟ ଏବଂ ଉପଦେଶ। ସପ୍ତଦଶ ଶତାବ୍ଦୀରେ ସନ୍ଥ ରାମଦାସ ଯବନମାନଙ୍କଠାରୁ ଗୋ ଓ ବ୍ରାହ୍ମଣମାନଙ୍କର ରକ୍ଷା ଦିଗରେ ଅନେକ ମାତ୍ରାରେ ସଫଳ ହୋଇଥିଲେ। କିନ୍ତୁ ପ୍ରାୟ 2 ଶତାବ୍ଦୀ ମଧ୍ୟରେ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ଦୂରତା ବୃଦ୍ଧି ପାଇଥିଲା ଏବଂ ଏଥିପାଇଁ ଶ୍ରୀ ସାଇବାବା ଧରା ଅବତରଣ କରିଥିଲେ। ଏହି ଆଭିମୁଖ୍ୟକୁ ଆଧାର କରି ବାବାଙ୍କର ଉପଦେଶ ଥିଲା, ରାମ ଏବଂ ରହିମ ଦୁହେଁ ଏକ ଓ ଅଭିନ୍ନ। ସେମାନଙ୍କ ମଧ୍ୟରେ ତିଳେମାତ୍ର ପାର୍ଥକ୍ୟ ନାହିଁ। ଏଣୁ ତାଙ୍କର ଭକ୍ତମାନେ ପରସ୍ପର ମଧ୍ୟରେ ଦ୍ୱେଷ ରଖିବା ଉଚିତ ନୁହେଁ। ହେ ଅଜ୍ଞଜନ, ପରସ୍ପର ମଧ୍ୟରେ ସ୍ନେହ ଓ ସୌହାର୍ଦ୍ଦ୍ୟ ବୃଦ୍ଧି କରି ଏହି ଦୁଇ ଧର୍ମକୁ ନିକଟତର କରି ଦେଶରେ ଐକ୍ୟ ସ୍ଥାପନ କର। କନ୍ଦଳ ଏବଂ ଯୁକ୍ତିତର୍କ କରିବା ବାଞ୍ଛନୀୟ ନୁହେଁ। ଏଣୁ ଯୁକ୍ତିତର୍କ ଏବଂ ପରନିନ୍ଦା ପରିହାର କର। ସର୍ବଦା ନିଜର ଆଧ୍ୟାତ୍ମିକ ଉତ୍ତରଣ ପାଇଁ ଚେଷ୍ଟା କର। ଭଗବାନ ତୁମକୁ ରକ୍ଷା କରିବେ। ଯୋଗ, ତ୍ୟାଗ, ତପସ୍ୟା ଏବଂ ଜ୍ଞାନ ଆଦି ଭଗବତ ପ୍ରାପ୍ତି ପାଇଁ ପାଥେୟ ମାତ୍ର। ଏହାଦ୍ୱାରା ତୁମେ ଯଦି ନିଜର ଲକ୍ଷ୍ୟ ପ୍ରାପ୍ତି ନ କରିପାରିବ, ତେବେ ତୁମର ଜୀବନ ବ୍ୟର୍ଥ ହୋଇଯିବ। କେହି ତୁମ ପ୍ରତି ଦ୍ୱେଷ ଆଚରଣ କଲେ ପ୍ରତିଶୋଧମୂଳକ ଆଚରଣ କର ନାହିଁ। ଯଦି କିଛି କରିପାରିବ, ତେବେ ଅନ୍ୟର ହିତ କରିବାକୁ ଚେଷ୍ଟା କର। ସଂକ୍ଷେପରେ ଏହା ହିଁ ସଭିଙ୍କ ପ୍ରତି ଶ୍ରୀ ସାଇବାବାଙ୍କର ଉପଦେଶ ଥିଲା ଏବଂ ଏହାର ଅନୁକରଣ ସମସ୍ତଙ୍କର ପାର୍ଥିବ ଏବଂ ଆଧ୍ୟାତ୍ମିକ ଜଗତରେ ସଫଳ ହେବାର ସହାୟକ ହେବ। ସଦ୍ଗୁରୁ ଶ୍ରୀ ସାଇବାବା। ଏ ସଂସାରରେ ବିଭିନ୍ନ ଧରଣର ତଥାକଥିତ ଗୁରୁ ଦେଖିବାକୁ ମିଳନ୍ତି। କେହି ବାଦ୍ୟଯନ୍ତ୍ର ଧରି ଘର ଘର ବୁଲି ନିଜର ଆଧ୍ୟାତ୍ମିକତାର ଡିଣ୍ଡିମ ପିଟନ୍ତି ତ କେହି ଶିଷ୍ୟର କର୍ଣ୍ଣରେ ମନ୍ତ୍ର ଫୁଙ୍କି ଶିଷ୍ୟଠାରୁ ଅର୍ଥ ଉପାର୍ଜନ କରନ୍ତି। ଶିଷ୍ୟକୁ ଶୁଦ୍ଧତା ଏବଂ ଧର୍ମର ଭାଷଣ ଦେଇ ନିଜେ ଅଶୁଦ୍ଧ ଏବଂ ଅଧାର୍ମିକ ହୋଇଥାନ୍ତି। ପାର୍ଥିବ ଚେତନା ରହିତ ଥିବା ସତ୍ତ୍ୱେ ଶ୍ରୀ ସାଇବାବାଙ୍କର ହୃଦୟରେ ନିଜର ଭକ୍ତମାନଙ୍କ ପାଇଁ ନିବିଡ଼ ସ୍ନେହ ଥିଲା। ଗୁରୁ ଦୁଇ ପ୍ରକାରର, ଯଥା ନିୟତ ଏବଂ ଅନିୟତ। ଅନିୟତ ଗୁରୁ ବିଭିନ୍ନ ପ୍ରକାରର ଉପଦେଶ ଦେଇ ଆମ୍ଭମାନଙ୍କ ମଧ୍ୟରେ ଉତ୍ତମ ଗୁଣର ବିକାଶ କରାନ୍ତି ଏବଂ ଆମର ହୃଦୟ ଶୁଦ୍ଧ କରି ଆମକୁ ମୁକ୍ତି ପଥରେ ପରିଚାଳିତ କରାଇଥାନ୍ତି। କିନ୍ତୁ ନିୟତ ଗୁରୁଙ୍କ କିନ୍ତୁ ନିୟତ ଗୁରୁଙ୍କ ସମ୍ପର୍କରେ ଆସିଲେ ଆମ୍ଭମାନଙ୍କ ମଧ୍ୟରୁ ଦ୍ୱୈତଭାବ ନିଶ୍ଚିହ୍ନ ହୋଇଯାଏ ଏବଂ ବ୍ରହ୍ମୋସ୍ମିର ଭାବ ଉଦ୍ରେକ ହୋଇଥାଏ। ଏ ପୃଥିବୀରେ ବିଭିନ୍ନ ଗୁରୁ ଆମକୁ ବିଭିନ୍ନ ପ୍ରକାରର ଶିକ୍ଷା ଦେଇଥାନ୍ତି, କିନ୍ତୁ ସଦ୍ଗୁରୁ ହିଁ ଆମକୁ ଆତ୍ମସାକ୍ଷାତକାର ପଥରେ ବାଟ କଢ଼ାଇ ନେଇ ଆମକୁ ଭବସାଗରରୁ ପାର କରାଇଥାନ୍ତି। ସାଇବାବା ଏହିପରି ଜଣେ ସଦ୍ଗୁରୁ ଅଟନ୍ତି। ତାଙ୍କର ମହନୀୟତା ଅତୁଳନୀୟ। ତାଙ୍କ ଦର୍ଶନ ପାଇଁ ଯାଉଥିବା ବ୍ୟକ୍ତିବିଶେଷଙ୍କର ଅତୀତର, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ସେ ଅବଗତ ଥିଲେ। ସେ ଜୀବର ଦକ୍ଷତାକୁ ହିଁ ଦେଖୁଥିଲେ। ତାଙ୍କ ପାଇଁ ଶତ୍ରୁ, ମିତ୍ର, ସାଧୁ ଏବଂ ଖଳ ପ୍ରକୃତିର ବ୍ୟକ୍ତି ସମସ୍ତେ ଏକ ଓ ସମାନ ଥିଲେ। ତାଙ୍କୁ କୌଣସି ପ୍ରକାର ଶଙ୍କା ଛୁଇଁ ପାରୁନଥିଲା। ସଶରୀର ଅବତରିତ ହୋଇଥିଲେ ମଧ୍ୟ ସେ ଏହି ଶରୀର ବନ୍ଧନରୁ ମୁକ୍ତ ଥିଲେ। ଶିରିଡ଼ିବାସୀ ଅତି ଭାଗ୍ୟବାନ ହୋଇଥିବାରୁ ସେମାନେ ଶ୍ରୀ ସାଇଙ୍କୁ ନିଜର ଆରାଧ୍ୟ ଭାବରେ ପାଇପାରିଥିଲେ। ନିଜର ଦୈନନ୍ଦିନ ଜୀବନର ବିଭିନ୍ନ କାର୍ଯ୍ୟକଳାପରେ ସେମାନେ ଶ୍ରୀ ସାଇଙ୍କର ଗୁଣଗାନ କରୁଥିଲେ। ଶ୍ରୀ ସାଇ ହିଁ ସେମାନଙ୍କର ଭଗବାନ ଥିଲେ। ତଥାକଥିତ ଭାବରେ ଅଶିକ୍ଷିତ ହେଲେ ମଧ୍ୟ ଶ୍ରୀ ସାଇଙ୍କ ପ୍ରତି ଶୁଦ୍ଧପୂତ ପ୍ରେମ ଯୋଗୁଁ ସେମାନେ ବାବାଙ୍କ ଉଦ୍ଦେଶ୍ୟରେ ଭାବ ଉଦ୍ଦୀପକ ପଦ୍ୟ ଓ କବିତା ଆଦି ରଚନା କରିପାରୁଥିଲେ। ବୌଦ୍ଧିକ କ୍ଷମତା ଅପେକ୍ଷା ପ୍ରେମଭାବ ହିଁ ଉତ୍ତମ କାବ୍ୟ ସୃଷ୍ଟି କରିପାରେ। ବାବାଙ୍କ ଇଚ୍ଛା ହେଲେ ଏହି ସମସ୍ତ ପଦ୍ୟ ଓ କବିତା କେହି ଭକ୍ତ ଏକତ୍ର କରି ଶ୍ରୀ ସାଇଲୀଳା ପତ୍ରିକା ଅଥବା ଅନ୍ୟତ୍ର ପ୍ରକାଶିତ କରିବେ। ବାବାଙ୍କ ବିନୟ ଭାବ। ଭଗବତ ସତ୍ତାର ଛଅଟି ଗୁଣ ହେଲା ଯଶ, ଐଶ୍ୱର୍ଯ୍ୟ, ଅନାସକ୍ତ ଭାବ, ଜ୍ଞାନ, ଭବ୍ୟତା, ଉଦାର ଭାବ। ଏ ସମସ୍ତ ଗୁଣ ବାବାଙ୍କଠାରେ ପରିପୂର୍ଣ୍ଣ ଥିଲା। ଭକ୍ତର କଲ୍ୟାଣ ସକାଶେ ହିଁ ସେ ଅବତରଣ କରିଥିଲେ। ତାଙ୍କର କୃପା ଓ ଦୟାଭାବର ତୁଳନା ନାହିଁ। ସେ ନିଜର ଭକ୍ତମାନଙ୍କୁ ନିଜ ପାଖକୁ ଆକର୍ଷିତ କରି ଆଣୁଥିଲେ। ଭକ୍ତମାନଙ୍କର ହିତ ନିମନ୍ତେ ତାଙ୍କ ପାଖରୁ ଏପରି ବଚନ ନିର୍ଗତ ହେଉଥିଲା, ଯାହାକୁ ବାଗ୍ଦେବୀ ସରସ୍ୱତୀ ମଧ୍ୟ କହିବା ପାଇଁ ସାହସ କରିବେ ନାହିଁ। ଏଠାରେ ଏହାର ଏକ ଉଦାହରଣ ଦିଆଗଲା। ବାବା ଅତି ବିନମ୍ରତାର ସହ କହୁଥିଲେ, "ହେ ଦାସାନୁଦାସ, ମୁଁ ତୁମଠାରେ ଋଣୀ ଅଟେ। ତୁମର ଦର୍ଶନ ମାତ୍ରକେ ମୋତେ ଶାନ୍ତି ମିଳିଥାଏ। ତୁମେ ନିଜ ଚରଣର ଦର୍ଶନ ଦେଇ ମୋ ଉପରେ ବଡ଼ ଉପକାର କରିଅଛ। ତୁମର ଦର୍ଶନ ଦ୍ୱାରା ମୁଁ ଧନ୍ୟ ହୋଇଗଲି।" ବାବାଙ୍କର ଏ କି ବିନମ୍ରତା! ଯଦି କେହି ଭାବନ୍ତି ଯେ ବାବାଙ୍କର ଏ ଉକ୍ତି ପ୍ରକାଶିତ କରି ମୁଁ ବାବାଙ୍କ ମହାନତାକୁ କ୍ଷୁଣ୍ଣ କରିଅଛି, ତେବେ ମୁଁ ସେଥିପାଇଁ କ୍ଷମାପ୍ରାର୍ଥୀ ଏବଂ ତାହାର ପ୍ରାୟଶ୍ଚିତ୍ତ ସ୍ୱରୂପ ବାବାଙ୍କର ନାମକୀର୍ତ୍ତନ ଏବଂ ଜପ କରୁଅଛି। ଯଦିଓ ବାହ୍ୟ ରୂପରୁ ଦେଖିଲେ ଜଣାଯାଉଥିଲା ଯେ ବାବା ସ୍ଥୂଳ ପଦାର୍ଥଗୁଡ଼ିକୁ ଉପଭୋଗ କରୁଥିଲେ, କିନ୍ତୁ ପ୍ରକୃତରେ ସେ ଏସବୁର ଉପଭୋଗ ପ୍ରତି ସମ୍ପୂର୍ଣ୍ଣ ଉଦାସୀନ ଥିଲେ। ସେ ନେତ୍ର ଦ୍ୱାରା ସବୁ ଦୃଶ୍ୟ ଦେଖୁଥିଲେ, କିନ୍ତୁ ସେ ଦୃଶ୍ୟ ପ୍ରତି ତାଙ୍କର କୌଣସି ଆକର୍ଷଣ ନଥିଲା। କାମ ଭାବନା ସମ୍ବନ୍ଧରେ ସେ ହନୁମାନଙ୍କ ସଦୃଶ ବ୍ରହ୍ମଚାରୀ ଥିଲେ। ତାଙ୍କର କୌଣସି ପଦାର୍ଥ ପ୍ରତି ଆସକ୍ତି ନଥିଲା। ଯେଉଁଠାରେ ସମସ୍ତ ଇଚ୍ଛା, ଅହଙ୍କାର ଏବଂ ଚେଷ୍ଟା ବିଶ୍ରାନ୍ତି ପାଆନ୍ତି, ସେହି ଶୁଦ୍ଧ ଚୈତନ୍ୟର ସ୍ୱରୂପ ଶ୍ରୀସାଇ। ସଂକ୍ଷେପରେ କହିଲେ, ସେ ନିସ୍ୱାର୍ଥପର, ମୁକ୍ତ ଏବଂ ପୂର୍ଣ୍ଣବ୍ରହ୍ମ ଥିଲେ। ଏହି ଉକ୍ତିକୁ ବୁଝାଇବା ପାଇଁ ଏଠାରେ ଏକ ଘଟଣା ବର୍ଣ୍ଣନା କରାଗଲା। ଶିରିଡ଼ିରେ ନାନାବଳୀ ନାମକ ଜଣେ ବିଚିତ୍ର ବ୍ୟକ୍ତି ରହୁଥିଲେ। ସେ ବାବାଙ୍କର ସମସ୍ତ କାର୍ଯ୍ୟର ଦେଖାଶୁଣା କରୁଥିଲେ। ଥରେ ବାବା ନିଜର ଆସନରେ ଆସିନଥିବା ବେଳେ ସେ ସେଠାରେ ପହଞ୍ଚିଲେ। ବାବାଙ୍କୁ ଆସନରୁ ହଟିଯିବା ପାଇଁ କହିଲେ। ବାବା ତୁରନ୍ତ ଗାଦିରୁ ଉଠିପଡ଼ିଲେ ଏବଂ ନାନାବଳୀ ସେଠାରେ ବସିଲେ। କିଛି ସମୟ ପରେ ସେ ସେଠାରୁ ଉଠିଗଲେ ଏବଂ ବାବାଙ୍କୁ ନିଜର ଆସନ ଗ୍ରହଣ କରିବା ପାଇଁ କହିଲେ। ବାବା ପୁଣି ନିଜ ଆସନରେ ବିରାଜମାନ ହେଲେ। ଏହା ଦେଖି ନାନାବଳୀ ବାବାଙ୍କ ଚରଣରେ ପଡ଼ି ପ୍ରଣାମ କଲେ ଏବଂ ସେଠାରୁ ପଳାୟନ କଲେ। ଏହି ସମ୍ପୂର୍ଣ୍ଣ ଘଟଣାରେ ବାବା ତିଳେମାତ୍ର ଅପ୍ରସନ୍ନ ହୋଇନଥିଲେ। ସୁଗମ ପଥ, ସନ୍ଥମାନଙ୍କ କାହାଣୀ ଶ୍ରବଣ ଏବଂ ସତ୍ସଙ୍ଗ। ସାଇବାବା ବାହାରୁ ସାଧାରଣ ମନୁଷ୍ୟ ଭଳି ପ୍ରତୀତ ହେଉଥିଲେ ମଧ୍ୟ ବିଶେଷ ବୁଦ୍ଧିମତ୍ତା ଏବଂ କୌଶଳର ସହ ନିଜର ସମସ୍ତ କାର୍ଯ୍ୟ କରୁଥିଲେ। ସେ ଭକ୍ତମାନଙ୍କ କାନରେ ମନ୍ତ୍ର ଫୁଙ୍କୁନଥିଲେ କିମ୍ବା କୌଣସି ପ୍ରକାରର ଯୋଗ, ପ୍ରାଣାୟାମ ଏବଂ ବିଶେଷ ରୀତିନୀତି ଶିଖାଉନଥିଲେ। ନିଜର ଚାତୁର୍ଯ୍ୟକୁ ପରିତ୍ୟାଗ କରି ସର୍ବଦା ସାଇ ନାମ ଜପିବା ପାଇଁ ଉପଦେଶ ଦେଉଥିଲେ। ବାବା କହୁଥିଲେ, କେବଳ ସାଇ ନାମ ଜପିପାରିଲେ ତୁମର ସମସ୍ତ ବନ୍ଧନ ଖୋଲିଯିବ, ତୁମେ ମୁକ୍ତ ହୋଇଯିବ। ଯଜ୍ଞାଦି କର୍ମରେ ଲିପ୍ତ ରହି ଅର୍ପଣ, ମନ୍ତ୍ର ଉଚ୍ଚାରଣ ଓ ତ୍ୟାଗ ଆଦି କରିବା କେବଳ ବ୍ରାହ୍ମଣମାନଙ୍କ ପକ୍ଷେ ସମ୍ଭବପର। ଅନ୍ୟ ଶ୍ରେଣୀର ଲୋକଙ୍କ ପାଇଁ ଏସବୁର କୌଣସି ଆବଶ୍ୟକତା ନାହିଁ। ମନ ସର୍ବଦା ଭାବନାରେ ଛନ୍ଦି ହୋଇ ଯାଉଥାଏ। ତେଣୁ ମନକୁ କୌଣସି ଶୁଦ୍ଧ ଭାବନା ରୂପକ ଉପଯୁକ୍ତ ଖୋରାକ ଯୋଗାଇ ଦେଲେ ସେ ସେହି ବିଷୟରେ ହିଁ ଭାବି ଚାଲିବ। ମନକୁ ଗୁରୁଙ୍କ ଭାବନାରେ କେନ୍ଦ୍ରିତ କଲେ ସେ ଗୁରୁଙ୍କ ବିଷୟରେ ହିଁ ଭାବିବ। ସାଇଙ୍କ ମହାନୁଭବତା।
ଓ ମହିମା ସମ୍ପର୍କରେ ନିତ୍ୟ ଶ୍ରବଣ କରିବା ହିଁ ସ୍ୱାଭାବିକ ଭାବରେ ତାଙ୍କର ଉପାସନା କରିବା। ଅନ୍ୟାନ୍ୟ ପୂଜା ସାଧନା ଅପେକ୍ଷା ସନ୍ଥମାନଙ୍କ ଚରିତ୍ର ଶ୍ରବଣ ସହଜସାଧ୍ୟ ଏବଂ ଏହି ପ୍ରକାରର ଲୀଳା ଶ୍ରବଣ ଦ୍ୱାରା ହୃଦୟରୁ ସମସ୍ତ ପ୍ରକାରର ଭୟ ଅନ୍ତର୍ହିତ ହୋଇଯାଏ ଏବଂ ପ୍ରାଣୀ ଆଧ୍ୟାତ୍ମିକ ମାର୍ଗରେ ନିର୍ଭୟରେ ଅଗ୍ରସର ହୁଏ। ଶ୍ରବଣ, ମନନ ଏବଂ ଆତ୍ମସମୀକ୍ଷା ଦ୍ୱାରା ହିଁ ସମସ୍ତ ଶ୍ରେଣୀର ମନୁଷ୍ୟ ବିଶୁଦ୍ଧ ଏବଂ ପବିତ୍ର ହୋଇଯିବେ। ଏଣୁ ସମସ୍ତ ସାଂସାରିକ କାର୍ଯ୍ୟ ସମ୍ପାଦନ କରିବା ସମୟରେ ନିଜ ମନକୁ ସାଇ ନାମରେ ମଜାଇ ରଖିଲେ ଶ୍ରୀ ସାଇ ନିଶ୍ଚୟ ଆଶୀର୍ବାଦ ପ୍ରଦାନ କରିବେ। ଏହା ସବୁଠାରୁ ସହଜ ଏବଂ ସୁଗମ ମାର୍ଗ। ତଥାପି ସମସ୍ତେ ଏହି ମାର୍ଗକୁ ଗ୍ରହଣ କରିପାରନ୍ତି ନାହିଁ। କାରଣ ହେଲା ଈଶ୍ୱର କୃପା ବିନା ସନ୍ଥ ସଙ୍ଗତି ଏବଂ ସନ୍ଥଙ୍କ ବିଷୟରେ ଜାଣିପାରିବା ଅସମ୍ଭବ। ଭଗବତ କୃପା ବଳରେ ହିଁ ଏହା ସହଜରେ ମିଳିଥାଏ। ପ୍ରକାରାନ୍ତରେ ସନ୍ଥମାନଙ୍କ ଚରିତ୍ର ଶ୍ରବଣ ହିଁ ସେମାନଙ୍କର ସଙ୍ଗ ଲାଭ। ଏହି ସାଧୁ ସଙ୍ଗର ପ୍ରଭାବରେ ମନୁଷ୍ୟର ମୋହ ଏବଂ ଅହଙ୍କାର ଦୂର ହୋଇଯାଏ ଏବଂ ଜନ୍ମ ମୃତ୍ୟୁର ବନ୍ଧନ ଛିନ୍ନ ହୋଇ ଶୁଦ୍ଧ ଚେତନା ସହ ଭଗବତ ପଥରେ ଭକ୍ତ ଅଗ୍ରସର ହୁଏ। ଏହା ନିଶ୍ଚିତ ଭାବରେ ଇନ୍ଦ୍ରିୟ ଶକ୍ତିକୁ ହ୍ରାସ କରି ସୁଖ ଦୁଃଖ ପ୍ରତି ନିର୍ଲିପ୍ତ ଭାବ ଯୋଗାଏ ଏବଂ ଭକ୍ତକୁ ଆଧ୍ୟାତ୍ମିକ ମାର୍ଗରେ ପ୍ରେରିତ କରେ। ନାମସ୍ମରଣ, ଭକ୍ତି, ଉପାସନା ଓ ଅନ୍ୟାନ୍ୟ ସାଧନା କରିନପାରିଲେ ମଧ୍ୟ ପୂର୍ଣ୍ଣ ପ୍ରାଣରେ ସନ୍ଥମାନଙ୍କର ଶରଣାଗତ ହେଲେ ସେମାନେ ଜୀବକୁ ଭବସାଗରରୁ ପାର କରାଇ ନିଅନ୍ତି। ଏଥିପାଇଁ ସନ୍ଥମାନେ ଅବତୀରିତ ହୋଇଥାନ୍ତି। ଏଣୁ ପୂର୍ବଜନ୍ମର ସଞ୍ଚିତ ପୁଣ୍ୟ ହେତୁ ଆମେ ଶ୍ରୀ ସାଇ ବାବାଙ୍କର ଦର୍ଶନ ପାଇପାରିଛୁ। ଶ୍ରୀ ସାଇଙ୍କୁ ମନରେ ଧ୍ୟାନ କରି ଏହି ଅଧ୍ୟାୟଟି ସମାପ୍ତ କରିବା ଏବଂ ମସଜିଦ କାନ୍ଥ ପାଖରେ ଠିଆ ହୋଇ ଭକ୍ତମାନଙ୍କୁ ଉଦି ବିତରଣ କରୁଥିବା ଶ୍ରୀ ସାଇଙ୍କର ଦିବ୍ୟ ରୂପକୁ ଧ୍ୟାନ କରିବା। ଏ ସେହି ସାଇନାଥ ଯେ ସର୍ବଦା ବ୍ରହ୍ମାନନ୍ଦରେ ନିମଜ୍ଜିତ ଥାଇ ଏ ଜଗତକୁ ତୁଚ୍ଛ ମଣିଥାନ୍ତି। ଆସନ୍ତୁ ତାଙ୍କରି ଚରଣ ତଳେ ଆମେ ପ୍ରଣାମ କରିବା। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ସାଇରାମ। ବର୍ତ୍ତମାନ ଆମେ ଦଶମ ଅଧ୍ୟାୟ ସାରିଲେ।
जय जय साईनाथ। आता पहुडावे मंदिरे हो, रंजविषे तो मधुर बोलुनी माय जशी निज मुला हो। रंजविषे तो मधुर बोलुनी माय जशी निज मुला हो। भोगिसी व्याधी तोच हरुनिया निज सेवत दुःखाला हो। भोगिसी व्याधी तोच हरुनिया।